ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ସମସ୍ତଙ୍କୁ ମୋର ନମସ୍କାର। ସାର୍ ମ୍ୟାଡ଼ାମ୍ ମାନେ ଦେଖନ୍ତୁ, ଏ ଗୋଟେ ଚିଠି ଆସିଯାଇଛି Office of the Block Education Office, GB Nagar, Khunta, Khunta ବ୍ଲକରୁ ଆସିଛି। ଲେଟର ନମ୍ବର ବି ପଡ଼ିଛି 14/9/2020ରେ। To the all the headmasters and headmistress of the elementary and secondary schools of GB Nagar block. Subject: ensure joining of teachers in schools or headquarters. ଅର୍ଥାତ୍ ଚିଠିଟି ଆସିଛି ସାର୍ମାନଙ୍କୁ ଏନସିଓର କରିବା ପାଇଁ ସେମାନେ either they should join headquarter or in schools. Subject କ'ଣ ଲେଖା ହେଇଛି? With reference to the subject cited above, I do hereby inform that now in these days the admission process is going on as well as teachers have been engaged in COVID-19 duty. In this context, it is a matter of information that till date some of the teachers are found absence in headquarters and the roster duty in school may also be performed as per the sweet will of teachers. As per the sweet will of teachers. ତେଣୁ ରୋଷ୍ଟର ଡ୍ୟୁଟି ମଧ୍ୟ ଟିଚର ମାନେ କରିବା ପାଇଁ ସେମାନଙ୍କ ଇଚ୍ଛା ଅନୁସାରେ କରିବା ଦରକାର। Hence it is directed to say that all the teachers should report their duty in school and ensure their presence in headquarters. ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଉଛି, ସମସ୍ତେ ସ୍କୁଲରେ କିମ୍ବା ହେଡ଼କ୍ୱାର୍ଟର ଜଏନ୍ କରିବା ଦରକାର। If any one of the teacher will not found to reach him her, the absence in duty may be viewed as per rule. The HM concerned will give a certification in this regard that all teachers are remaining in headquarter and participate in roster duty as applicable for the institution. ତେଣୁ ରୋଷ୍ଟର ଡ୍ୟୁଟିରେ ଆଇଦର ଆପଣ ଡ୍ୟୁଟି କରନ୍ତୁ, ନଚେତ୍ ହେଡ଼କ୍ୱାର୍ଟରରେ ଜଏନିଂ କରନ୍ତୁ। A report in this context should reach to this office through CRCC concerned on before with the September 2020. ତେଣୁ ସେପ୍ଟେମ୍ବର ପୂର୍ବରୁ ସମସ୍ତେ ସବୁ CRCC ମାନେ ରିପୋର୍ଟ ଦେବେ ଯେ ସବୁ ଟିଚର ମାନେ ସ୍କୁଲରେ ଜଏନ୍ କରିଗଲେଣି ଅଥବା ହେଡ଼କ୍ୱାର୍ଟର ବି ଜଏନ୍ କରିଛନ୍ତି। Failing which the headmaster may be held responsible on non withdrawal of salaries in the respective months. ତେଣୁ ହେଡ଼ମାଷ୍ଟର ଉପରେ ଗୋଟେ ବୋଝ ଆସିଗଲା, ସେମାନେ ଦାୟୀ ରହିବେ, ତାଙ୍କର ଦରମା ମଧ୍ୟ ବନ୍ଦ ହେଇପାରେ। ତେଣୁ ସବୁ ହେଡ଼ମାଷ୍ଟର ମାନେ ସତର୍କ ରହିବା ଦରକାର ଯେ ସବୁ ଟିଚର ସ୍କୁଲ ଆସୁଛନ୍ତି ନା ନାହିଁ, ଜଏନ୍ ଦସ୍ତଖତ କରୁଛନ୍ତି ନା ନାହିଁ, ଆଟେଣ୍ଡାନ୍ସ ରେଜିଷ୍ଟରରେ ରୋଷ୍ଟର ଡ୍ୟୁଟି କରୁଛନ୍ତି ନା ନାହିଁ, କିମ୍ବା ଯେଉଁମାନେ ମଧ୍ୟ ଡ୍ୟୁଟିରେ ଅଛନ୍ତି, କରୋନା ଡ୍ୟୁଟିରେ ବା କୋଭିଡ଼ ଡ୍ୟୁଟିରେ ଅଛନ୍ତି, ସେମାନେ ମଧ୍ୟ ଆଟେଣ୍ଡାନ୍ସ ରେଜିଷ୍ଟର ଲେଖିବେ କୋଭିଡ଼ ଡ୍ୟୁଟିରେ ଅଛନ୍ତି ବା ଡେପୁଟେସନ୍ ଲେଖିବେ। ଆଉ ଯେଉଁମାନେ ହେଡ଼କ୍ୱାର୍ଟର ବି ଜଏନ୍ କରିଛନ୍ତି, that all the information should be with the headmasters. ଠିକ୍ ଅଛି। ତେଣୁ ଇଏ ଖାଲି ଏଇ ବ୍ଲକ କଥା ନୁହଁ, ଓଡ଼ିଶାର ସବୁ ବ୍ଲକରେ ମଧ୍ୟ ଏହିପରି ଗୋଟେ ଗୋଟେ ଚିଠି ଇସ୍ୟୁ ହେଇଛି। ତେଣୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ଅନୁରୋଧ କିମ୍ବା ଏବଂ ହେଡ଼ମାଷ୍ଟରମାନଙ୍କୁ ଖାସ କରି ଅନୁରୋଧ, ହେଡ଼ମିଷ୍ଟ୍ରେସମାନଙ୍କୁ ଖାସ କରି ଅନୁରୋଧ, they should ensure all these things so that they will not face any problem. ସେମାନେ କୌଣସି ଅସୁବିଧା ଯଦି ସମ୍ମୁଖୀନ ନ ହେବେ। ତେଣୁ ଏ ଚିଠି ପ୍ରତି ଧ୍ୟାନ ଦିଅନ୍ତୁ। ସମସ୍ତ ସବ୍ ଆସିଷ୍ଟାଣ୍ଟମାନଙ୍କୁ କୁହନ୍ତୁ କିମ୍ବା ଟିଚିଂ ଷ୍ଟାଫ୍କୁ କୁହନ୍ତୁ, ସେମାନେ ସ୍କୁଲ ଆସି ଆଟେଣ୍ଡାନ୍ସ ସିଗ୍ନେଚର କରନ୍ତୁ ଏବଂ ଯେଉଁମାନେ ଅଛନ୍ତି ହେଡ଼କ୍ୱାର୍ଟରରେ ମଧ୍ୟ ଜଏନ୍ କରିଛନ୍ତି, ସେମାନଙ୍କୁ ମଧ୍ୟ ଅବଗତ କରାନ୍ତୁ। ଠିକ୍ ଅଛି। ଆପଣ ଟିଚର୍ସ ଓଡ଼ିଆକୁ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରନ୍ତୁ ଯଦି କରିନାହାନ୍ତି। ଏଇଭଳି ଇନଫର୍ମେସନ୍ ଆପଣଙ୍କ ପାଖରେ ଉପସ୍ଥାପିତ କରାଯିବ। Thank you.